କରବା ଲାଗି ଆଇଛୁ।
ମୋର ଭାଉଜ, ଏଟା ମୋର ନାନୀ, ଏଟା ବି ମୋର ଭାଉଜ।
ଶୁଙ୍ଘି ଶୁଙ୍ଘି ଗିନୁଛନ୍, ଦେଖୁଛ ତ ଇ ଲୋକ୍। इतना सारा गाई गोरू है बाबा।
खुला खुला डोला
खुला खुला डोला डोला है।
ବର୍ତ୍ତମାନ ଆମେ ଧର୍ମଗଡ଼ରୁ ବାହାରି କଳାହାଣ୍ଡିକେ ବର୍ତ୍ତମାନ ଆମେ
ପ୍ରବେଶ କରିବାକୁ ଯାଉଛୁ।
ଜଣଙ୍କର।
ଦେଖ କେତେ ମିନୁ ବସ୍ ଠାରୁ ଆରମ୍ଭ କରି ବୋଲେରୋ ଫୋଲେରୋ କେତେ ଦେଖିପାରୁଥିବେ। ଏଇଟା ଆମେ ଭାତ ରାନ୍ଧବାର୍ ଲାଗି ଏଇଟା ପାଣି ଚାଲିଛେ ଆମର ରନ୍ଧା ବଢ଼ା। ଆର୍ ଇଆଡ଼େ ଫଟୋ ସୁଟ୍ ବି ଚାଲିଛେ, ଦେଖିପାରୁଥିବେ ଫଟୋ ସୁଟ୍। ଦାଦା ଅଛି, ଦେଖ ମୋର୍ ନନ୍ଦକେ। Friends, welcome back to my new vlog. ଆଉ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ବହୁତ ବଢ଼ିଆ ଅଛେଁ। ତ ଆଜି ଗୋଟେ ନ୍ୟୁ ବ୍ଲଗ୍‌କେ ଆପଣମାନକେ ଦିଲରୁ ସ୍ୱାଗତ। ତ ଆଜି ଆମେ ଯାଉଛୁ ଗୋଟେ ଆଉ ନୂଆ ଜାଗା, ନୂଆ ଜାଗା ତ ନେଇ ସେନା, କିନ୍ତୁ ଆପଣମାନଙ୍କ ଲାଗି ନୂଆ ହେଇପାରେ, ଯେନ୍ମାନେ ଭିଡ଼ିଓ ନୂଆ ଦେଖୁଛନ୍। ତ ଆମେ ଏବେ ପିକନିକ୍ ଯାଉଛୁ ମୋର୍ ସାଙ୍ଗମାନଙ୍କର ସାଙ୍ଗେ। ତ କେନେକେ ଯାଉଛୁ, କାଣା କରୁଛୁ, ଆପଣମାନକେ ସବୁ ଅପଡେଟ୍ ଦଉଥିମି। ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖନ୍। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଉ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ୍, ଫ୍ରେଶ୍ ବ୍ଲଗ୍। ଚାଲନ୍। ଚାଲୁ ଡୋକ୍ରି ଚଞ୍ଚରା। ଚାଲୁ, ଏବେ ଆମେ ଡୋକ୍ରି ଚଞ୍ଚରା ଫୋର୍ ଲାଇନ୍‌କେ ଆସିଗଲୁ, ଦେଖିପାରୁଥିବେ।
ଭିଡ଼ିଓ କରୁଥିଲେ ଓଡ଼ିଆରେ ନି କହନ, ହିନ୍ଦୀରେ ଗୋଟେ କହ।
ହିନ୍ଦୀ ଟିକେ ମାର ତାହେଲେ ଆଜ୍ଞା।
ସାଇଡ୍ ମ୍ୟାଡମ୍ ନି ନାଚବାର ଥି।
ନାଚବେ, ନାଚବେ।
ଆସ ନା ମ୍ୟାଡମ୍, ସାଇଡ୍ ମ୍ୟାଡମ୍ ନାଚବାର ଅଛି ନା। ଟିକେ କଟିଗଲା ନା ଦେ।
ଏ ଦାଦା, ସେ ତ ଭାଇ। ସୁଖା ସୁଖା ଦିଶୁଛ।
A few moments later.
ତ ଦୋସ୍ତ, ବର୍ତ୍ତମାନ ଆମେ ପହଞ୍ଚି ଗଲୁନ ବେହେରା ବଜାରକେ, କାଏଁ ଯେ କି ପିକନିକ୍ ଯିମୁ। ପିକନିକ୍ ଯିବା ଆଗରୁ ତ ଆମକେ ଶାଗ ଡାଲ ବି ନେବାକେ ପଡ଼ବା, ମାନେ ଯାହା କିଛି ଦରକାର ହେ, ତ ସେଟା ଆମେ କିଣାକୁଣି କରବାକେ ଆସିଛୁଁ। ତ ଚାଲ କିଣାକୁଣି କରୁଆ ଯଉଁ। ଏଟା ଆମେ ମାର୍କେଟିଂ କରବା ଲାଗି ଆଇଛୁଁ, ଦେଖିପାରୁଥିବେ। ଏଟା ମାର୍କେଟ। ମାର୍କେଟରେ କାଣା କାଣା ସବୁ ମିଲୁଛେ ଦେଖୁନ୍, ଶସ୍ତା ହଉଛି କି ରେଟ୍ ହଉଛି। ତ ଏଟା ବୁଲୁଛୁ ମଟର ନେବାର୍ ଲାଗି। ତ ଦେଖୁନ୍ କେନ୍ତା। ଦେଖ। ହଇ, ଏଇଟା ବଢ଼ିଆଟା ନା।
ମଟର କେତେ କରୁଛ?
ଦାଦା, ହାଇ ଟିକେ କର ଦେଖ।
ଦେଖୁନ୍, ଆଜି ଆମେ ଡୋକ୍ରି ଚଞ୍ଚରା ଯାଉଛୁ। ଆଉ ଆଜି ଆମେ ଇନେ ବେହେରାରେ ମାର୍କେଟିଂ କରୁଅଛୁ। ଏଇଟା ମୋର ଭାଉଜ, ଏଇଟା ମୋର ନାନୀ, ଏଇଟା ବି ମୋର ଭାଉଜ। ଏଇଟା ହଉଛନ୍ ଆମର ପନିପରିବା ବାଲା ଦାଦା।
पागल औरत, तुझे अक्कल है? तू क्या बोल रही है?
ତ ଏଇ ମାର୍କେଟଟା କେତେ ବଡ଼ ଅଛେ ଦେଖିପାରୁଥିବେ, ଇନେ ହାଣ୍ଡି ମାଠିଆ ସବୁ ଇନେ ବସା ହେଇଛେ। ଶୁଙ୍ଘି ଶୁଙ୍ଘି ଗିନୁଛନ୍, ଦେଖୁଛ ତ ଇ ଲୋକ୍। ନାଇଁ ପାରି ହେ ବାବୁ।
ଠିକ ଅଛି, ସ୍ମେଲ।
ହଇ।
कौन है ये लोग? कहाँ से आते हैं ये?
ହଏ, ହଏ। ତ ଫାଇନାଲି ସରଲା ଆମର ମାର୍କେଟିଂ। ତ ଏବେ ଆମେ ଯାଉଛୁ ଦେଖ, ଖରିଦା କରି ଚାଲଲୁ। ଏବେ ପନକି ପନକା ସବୁ ଅଛି।
देखो, हमारा मार्केट खत्म हो गया है।
मार्केटिंग खत्म।
हम अभी जा रहे हैं।
हम जा रहे हैं अभी।
अभी जा रहे हैं, बहुत खुशी से जा रहे हैं, आनंद से जा रहे हैं, मजा लेने के लिए जा रहे हैं।
अभी ये देखिए, अभी पिकनिक होने में कुछ देर बाद।
पता चलेगा क्या एंजॉय करते हैं। चलिए। ଆଉ ଇଆଡ଼େ ଦେଖ, ଏଇଟା ଗାଈ ଗୋରୁ ଛେଲି ମେଣ୍ଢା ସବୁ ଏଇଟା ନେକେ ମାର୍କେଟ ବସିନ।
ଦେଖିପାରୁଥିବେ,
वाह, କେତେ ଲୋକ ଅଛନ୍ ରେ ବୁଆ।
बेच रहे हैं।
देखिए कितना ଛେଲ ମେढ़ा है, गाय गोरू है, गाय गोरू नहीं है, हाँ है, उधर है, उधर है, उधर है, उधर है। तो चलिए देखते हैं, ये भी है, आगे भी है।
आगे भी है, साइकिल भी टेका है।
साइकिल भी है, पिकनिक जाके खाएंगे।
उधर देखिए कितना सारा गाय गोरू है बाबा।
खुला खुला।
खुला खुला डोला डोला है। तो चलो अभी टिफिन घिनेंगे, बाटे खाएंगे और जाएंगे।
ନୁନ୍ ଲାଗିଛି? ବହୁତ ସ୍ୱାଦିଷ୍ଟ। ପାୟଲ, କେନ୍ତା ଲାଗୁଛି? ଖାଅ ନା ଜଲ୍ଦି ଜଲ୍ଦି, ଟାଇମ୍ ହେବା। ଫୁକି ଫୁକା କରି ଖାଇଲେ ନି ଆଜ୍ଞା। ଫୁକି ଫୁକା କରି ଖ।
ତ ଫାଇନାଲି ଟିଫିନ ଖାଇ ସାରଲୁ, ସମୋସା, ପୁରୀ, କାକଡ଼ା ସବୁ ଇନା ଖାଇଲୁ ନା, କେତେ ଟାଇମ୍ ହେଇଗଲା ନା, ହେଥିର୍ ଲାଗି।
ନାନୀ ମାନେ ବସବେ।
ତ ଏବେ ଯିମୁ ନା। ଏ ଡ୍ରାଇଭର, ଚାଲ ଜଲ୍ଦି।
रुको जरा, सबर करो, बोला धक्का मुक्की नहीं।
ତ ଦେଖିପାରୁଥିବେ ଏଇଟା କାକା ପୁତୁରା ଢାବା। ଆମେ ଚାଲନୁ ଏବେ ଆଗକେ।
ଆଗକେ ଶାଶ ବହୁ ଢାବା।
ଏବେ ଶାଶ ବହୁ ଢାବା ଅଛି, ଦେଖମା ଚାଲ। ତ ଦୋସ୍ତ, ଫାଇନାଲି ଆମେ ପହଞ୍ଚି ଗଲୁ ନା। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନା ଘଣ୍ଟିଗୁଡ଼ା। ଆର୍ ଘଣ୍ଟିଗୁଡ଼ାରୁ ବାସ୍ 1-2 କିଲୋମିଟର ପାଖାପାଖି ଅଛି, ବେଶୀ ଦୂର ନାଇଁ ନା, ପହଞ୍ଚି ଯିବୁ ନା। ଚାଲ ଯିମୁ ଆର୍ ଦେଖୁ ପୁରା କେନ୍ତା ଅଛି ନଜାରା। ଠିକ ଅଛି।
ତ ବର୍ତ୍ତମାନ ଆମେ ଧର୍ମଗଡ଼ରୁ ବାହାରି କଳାହାଣ୍ଡିର ଗୋଟେ ପ୍ରସିଦ୍ଧ ଗୁଡ଼ହାଣ୍ଡି ଡୋକ୍ରି ଚଞ୍ଚରା, ଯେ ପାହାଡ଼ ପର୍ବତ ଘେରା, ସେ କୁଳୁ କୁଳୁ ନାଦ, ବନ ଜଙ୍ଗଲରେ ସବୁ କଳାହାଣ୍ଡିର ସେ ଐତିହାସିକ ସ୍ଥାନ ସେ ଗୁଡ଼ହାଣ୍ଡିକେ ବର୍ତ୍ତମାନ ଆମେ ଏଇ
ବନ ଜଙ୍ଗଲ ପାହାଡ଼, ଗାଈ, ଛେଳି, ମେଣ୍ଢା ସବୁ ଭରପୁର। ପ୍ରବେଶ କରିବାକୁ
ପ୍ରବେଶ କରିବାକୁ ଯାଉଛୁ।
ଛଅ ଜଣଙ୍କର ସାଙ୍ଗମାନଙ୍କ ସହିତ ଗୋଟେ ଯାତ୍ରା ଅନୁଭବ କରୁଛୁ, ଯାତ୍ରା ଯାଉଛୁ।
ପ୍ରବେଶ କରିବାକୁ
ତ ଆମର ସହିତ ଅଛନ୍ ମୋର ବନ୍ଧୁ ସଲିମା ଅଛନ୍ ଏବଂ ମୋର ବଡ଼ ଭାଇ, ମୋର ଆଜ୍ଞା କହିଲେ କିଛି ଅତୃପ୍ତି ନାଇଁ ହେ, ଦାସ ଆଜ୍ଞା ଅଛନ୍। ଆଉ ମୋର ଚୁଲବୁଲି ନାୟିକା, ଧର୍ମଗଡ଼ର ଗୋଟେ ବ୍ୟୁଟି କୁଇନ୍ ନାୟିକା କହିଲେ କିଛି ଭୁଲ ନାଇଁ ହେ, ସେ ଜୁଲି ଅଛନ୍।
Yes, yes.
ଆଉ ମୋର ଡ୍ରାଇଭର ବାବା ଅଛନ୍।
ହଏ।
ଯିଏକି ସ୍ମାର୍ଟ ହିରୋ। ପୁରା ବହୁତ ସୁନ୍ଦର ଭାବେ ସେ ଡ୍ରାଇଭିଂ କରସନ୍। ସମସ୍ତଙ୍କର ମନକେ ଆକର୍ଷିତ କରି କରି ସେ କିଣି ଦେସନ୍।
ଆଜ୍ଞା।
ସେ
କେତେ ଗୁଡ଼ା ଗାଡ଼ି ମଟର ଦେଖି ପାରୁଥିବେ। ୱାଓ, ଭିତରେ ଗୋଟେ କେତେ ବଢ଼ିଆ ଜାଗାଟେ ଅଛି, ଦେଖିପାରୁଥିବେ। କିଏ ଯେନ୍ ମାନେ ପିକନିକ କରବା ଲାଗି ପଲେଇ ଆଇଛନ୍।
ପିକନିକ ବିଷୟରେ ଆପଣ କାଣା କହିବାକେ ଚାହୁଁଛନ୍? ଯେମିତି ଗୋଟେ କଳାହାଣ୍ଡି ଗୋଟେ ଐତିହାସିକ ସ୍ଥାନ ବିଷୟରେ ଆପଣ
ଫାଇନାଲି ପହଞ୍ଚି ଗଲୁ ଆମେ, ଦେଖିପାରୁଥିବେ। ଆର୍ ଇଆଡ଼େ ଦେଖନ୍ କେତେ ମିନୁ ବସ୍ ଠାରୁ ଆରମ୍ଭ କରି ବୋଲେରୋ ଫୋଲେରୋ କେତେ କାଣା ଆଇଛେ ଦେଖିନ୍।
ଡ୍ରାଇଭର ଢାବା ପୁରା ପଲା ନା।
ତ ଗାଇସ୍ ଦେଖ, ବସ୍ ସାଙ୍ଗେ ନିକେ ଇ ଟ୍ରାକ୍ଟର ବି ଆଇଛେ। ଦେଖନ୍, ଇଆଡ଼େ ଦେଖନ୍ କେତେ ମସ୍ତ। ତ ଏଇଟା ଟିକେ ଆମେ ଭିତରକେ ଏଣ୍ଟ୍ରି କରୁଛୁ।
ଖାବାର ଜାଗା ଦେଖ।
ଚାଲ। ତ ଆମର ଗାଡ଼ି ନ ପାର୍କିଂ କରିଦେଲୁ, ଏନୁ ଚାଲି ଚାଲି ଯାଉଛୁ। कैसे कैसे करके जाएंगे। ପୁନା ଝୋଲା କରିକିନା। ତ ବର୍ତ୍ତମାନ ଆମେ ପହଞ୍ଚି ଗଲୁନ, ଦେଖିପାରୁଥିବେ ସାମାନ ପତ୍ର ଏଇଟା ଓହ୍ଲେଇକିନା ଉପରକେ ଚଢୁଛୁ। ଆର୍ ଏଇ ଜାଗାଟା କେତେ ବଢିଆ ହେଇଛି ଦେଖିଅନ୍। ଆମେ ଏଇନେ 2-3 ବର୍ଷ ହେଲା ଆସିଲୁନ, ଆମର ପିଲାମାନକେ ବି ନେଇକରି ଆସିଥିନୁ। ମୋର ଗଲା ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଆମେ ଏଇଟା ସବୁ ଯାଉଛୁ, ଆଉ ଯେତେ ଲୋକ ଯେ ନେଇ କହନା, ପୁରା କଳାହାଣ୍ଡି ସବୁ କିଛି ନେଇସେ ଗାଡ଼ି ମଟର ମାନେ ଇଆଡ଼େ ସିଆଡ଼େ ପୁରା ରଖିଦେଇଛନ୍। ତ ଏଇଟା ଆମର ସବୁ ସାମାନ ପତ୍ର ଧରଲେ ମ୍ୟାଡ଼ାମ ମାନେ ଆଉ ଚାଲୁଛନ୍। ଜାଗା ମିଲବା କି ନିଜେ ରାନ୍ଧବାକେ, ଚାଲ ଯାଉଁ। ବାଜିଲା ପରେ ଆମେ ଗୋଟେ ଜାଗାଟା ଦେଖିଲୁ, ଇ ଜାଗା ନେ ଏବେ ଆମର କରାହେବା ପିକନିକ୍। ତ।
ରଖସୁଁ, ତାପରେ ଦେଖାସୁଁ ଆପଣମାନଙ୍କୁ।
ପାଣି ହେବେ ସାଇଡ୍।
ରଖ, ଏ ଦେ। ଦେଖ କେତେ ଖାଇବାଟା ଆନିଛୁ।
तो दोस्तों, अभी हम आपको कुछ लोगों से मिलाते हैं जो कि पिकनिक के लिए बहुत ही खास लोग हैं। और ये जो कर रहे थे वो हमारा भाभी है। और ये देखिए मेरी बड़ी बहन सलीमा दीदी, और ये है हमारा भैया पुरुषोत्तम भैया है। और अभी चलो हम दिखाते हैं हमारे बड़े भैया विजय भैया, ये हमारे पिकनिक के लिए बहुत अच्छे और खास आदमी है। और ये देखो हमारे छोटे भैया।
ଦେଖିପାରୁଥିବେ, ଏଇଟା ଆମେ ଭାତ ରାନ୍ଧବାର୍ ଲାଗି ଏଇଟା ପାଣି ଆନିଛୁ। ଆରେ ମ୍ୟାଡ଼ାମଙ୍କର ଝାଲ ଉତରି ଗଲା ନା କେଡ଼େ। ମାର ମାର ରେ, ଛାଡ଼, ମାର। ପେନ୍ ମାରାମୁରି जोर लगा के हाई। जोर से, जोर से, जोर से।
ଏବେ ଚାଉଳ ପକା ହଉଛେ ଆଉ ଶ୍ରୀତା ମ୍ୟାଡମ ଚାଉଳ ପକଉଛନ୍ ବର୍ତ୍ତମାନ। ଆଉ ଅଳ୍ପ ସମୟ ମଧ୍ୟରେ ଭାତଟା ରେଡି ହେଇଯିବା ଆର୍ ଖାଇବା ଲାଗି ବହୁତ ଖୁସିରେ ହସୁଛନ୍ ଦେଖ।
ତାଙ୍କର ଚେହେରା ଏକ୍ସପ୍ରେସନ ଦେଖି ପାରୁଛନ୍ ଆପଣ ସମସ୍ତେ?
ଆପଣ ଦେଖିପାରୁଛନ୍ ଭଲ କିନା ଦେଖନ୍।
ତାଙ୍କର ସାହାଯ୍ୟ କରୁଛନ୍ ଆମର ଦାଦା। ଏଇଟା ଦେଖୁନ୍। ଅଦା ଛେଚା ଚାଲିଛେ। ଆମ ଡ୍ରାଇଭର ଦାଦା ଅଦା ଛେଚୁଛନ୍ ଆଉ ମିସ୍ ଜୁଲି ବନଉଛନ୍ ଏଦେ। ଇଆଡ଼େ ବର୍ତ୍ତମାନ ଆମର ମୁଗ ଡାଲି ମସ୍ତ ସିଝି ଗଲାନ। ଇଆଡ଼େ ଦାଦା ହେନ୍ତା ଧୁକି ଧୁକି କରି ଇଆଡ଼େ ଚାଲିଛେ ଫଟୋ ସୁଟ୍। ମଟର ଚଟୁ ଧରି କରି ଏଇଟା ଫଟୋ ସୁଟ୍ ଚାଲିଛେ। ଆମର ଭାତ ଇଆଡ଼େ ଚିକେନ ବନା ହବା। ଫାଇନାଲି ଚାଲିଛେ ଆମର ରନ୍ଧା ବଢ଼ା। ଆର୍ ଇଆଡ଼େ ଫଟୋ ସୁଟ୍ ବି ଚାଲିଛେ, ଦେଖିପାରୁଥିବେ ଫଟୋ ସୁଟ୍। ଆର୍ ଇଆଡ଼େ ଦେଖନ୍, ମ୍ୟାଡ଼ାମ ମାନେ ଫଟୋ ସୁଟ୍ ନଉଛନ୍। ଆର୍ ଇଆଡ଼େ ରନ୍ଧା ବଢ଼ା ଚାଲିଛି ପୁରା।
ଗରମ ତ नहीं ହତା।
ଚାଲ ଚାଲ ଚାଲ, ନାଚ ଟିକେ। ଦତ୍ତା ଅଛି ଦେଖ ମୋ ନନ୍ଦକେ।
अभी मजा आएगा ना भिड़ू।
ଏ ମ୍ୟାଡ଼ାମ। ଦାଦା। ଜିଜୁ। ଅଲଗା ଆଡ଼େ ଧ୍ୟାନ ଅଛନ୍।
ସେନା ଦେଖ।
ଆରେ ଦେଖ, ଭିଡ଼ିଓ କର, ଭିଡ଼ିଓ କର ମାକଡ଼ି।
ବର୍ତ୍ତମାନ ରେଡି ଆମର ଦାଲ ତଡ଼କା। ଏଟା ହଉଛି ପନିର। ଏଟା ମ୍ୟାଡ଼ାମ ଧୁକୁଛ। ଚିକେନ ଚାଲିଛେ, ଚିକେନ ଟିକେ ଦେଖାହବ।
ଚିକେନ କଲର ଆସିନି ଆଉ।
କଲର ଆସି ନାହିଁ, ଏଟା ଖାଲି ଭଜା ଚାଲିଛି ବର୍ତ୍ତମାନ। ଆଉ ଇଆଡ଼େ ଆମର ଦାଦା ଦେଖି ପାରୁଥିବେ କେନ୍ତା ଭାତ ଗାଲୁଛନ୍। ଆମର ଭାଟ, ଏଇଟା ଭାଟ ଦେଖିଥିବ, ଲାଇନ୍ ରନ୍ ମାରବ, ଲାଇକ୍ କମେଣ୍ଟ ଗୋଟେ କରବ।
समझ रहे हो? समझ रहे हो आप? समझ रहे हो ना?
ଗୁଡ଼ହାଣ୍ଡି ଡୋକରି ଚଞ୍ଚରା କଳାହାଣ୍ଡିର ଗୋଟେ ପ୍ରସିଦ୍ଧ ପିକନିକ୍ ସ୍ଥଳୀ। ସମସ୍ତ ଦର୍ଶକମାନଙ୍କର ମଧ୍ୟରେ ବହୁତ ଆନନ୍ଦ ଖୁସିର ସହିତ
ହ୍ୟାଲୋ ଡାର୍ଲିଂ।
ବର୍ତ୍ତମାନ ଆମର ଡ୍ରାଇଭର ବାବା ଅଛନ୍। ବାବା, ଇଆଡ଼େ ଟିକେ ଦେଖିଦିଅ। ବାବା ଆମର ପିଆଜ କାଟୁଛନ୍। ଆହୁରି ବର୍ତ୍ତମାନ ଆମର ଡାଲି ହେଇଯାଇଛେ। ମୋର ପ୍ୟାରୀ ବହେନ ଜୁଲି, ସେ ରୋଷେଇ କରୁଛନ୍। ଆହୁରି ଆମର ଦାସ ଆଜ୍ଞା ଇଆଡ଼େ ଟିକେ ଦେଖିବେ। ଆଜି ଖାଦ୍ୟ ପଦାର୍ଥର ମୁଖ୍ୟ ରୋଷେଇଆ ହେଉଛନ୍ତି ଆମର ବିଜୟ ଦାସ, ଯିଏକି ଜଣାଶୁଣା ବ୍ୟକ୍ତି।
ଯାହାକି ମାନେ ରୋଷେଇର ଫାଉଣ୍ଡର।
ରୋଷେଇର ଫାଉଣ୍ଡର। ଏବଂ ଅତୃପ୍ତି ହେବନି।
ଅତୃପ୍ତି ହେବ ନାହିଁ। ବର୍ତ୍ତମାନ ଆମର ୟୁଟ୍ୟୁବର କୁଇନ୍ ତରଙ୍ଗ, ଯାହାକି ଶ୍ରୀତା ବୋଇଲେ ସବେ ଜାଣସନ୍, ସେ ବହୁତ ସୁନ୍ଦର ଭାବରେ ଦେଖନ୍ କେନ୍ତା ରୋଷେଇ କରିଛନ୍। କୁହୁଲି କୁହୁଲି ତାଙ୍କର ଯିଏ ଧରୁଛେ, ସେ କୁହୁଲି କୁହୁଲି ଯିଏ ଧରବା ଭିତରେ ସୁନ୍ଦର ଭାବରେ ସବୁ ଗୋଟେ ଅନ୍ନ ଭୋଜନ ହେବା, ସବୁ ଲୋକର ମନ ଶ୍ରଦ୍ଧା ଲାଗ୍ବା ଆର୍ ଆତ୍ମା ସବୁ ଶାନ୍ତି ଲାଗ୍ବା ବୋଲି ଆମେ ଆଶା କରୁଛୁ। ବର୍ତ୍ତମାନ ମୋର ପାଖେ ଅଛନ୍ ମୋର ପିଣ୍ଟୁ ବେଟା। ପିଣ୍ଟୁ ବେଟା, ଆହୁରି ଆଜିର ଦିନଟା କେନ୍ତା ଲାଗୁଛେ? ହେଁ, ଦିନଟା ଭଲ ଲାଗୁଛେ ତ? ଆହୁରି ମୋର ପାଖରେ ଅଛନ୍ ମୋର ବନ୍ଧୁ ସଲିମା ଅଛନ୍। ସଲିମା, ଆଜି ଭଲ ଲାଗୁଛେ ତ? ଆହୁରି ସଲିମା ଧରିଛନ୍ କାକୁଡ଼ି ଆହୁରି ଚଣା, ଗ୍ରୀନ୍ ମଟର, ଯେନ୍ଟାକି ଆମର ଶାକାହାରୀ ବ୍ୟକ୍ତିମାନେ ଖାଏସନ୍। ଆଉ ମୁଇଁ ତ ଗୋଟେ ଶାକାହାରୀ ବ୍ୟକ୍ତି ହେ, ମୋର୍ ପାଇଁ ଏଇଟା ରୋଷେଇ କରୁଛନ୍। ଦେଖନ୍, କାକୁଡ଼ି ବହୁତ ସୁନ୍ଦର ହେଇଛି। ଆହୁରି ସଲିମା, ଇଆଡ଼େ ଟିକେ ଦେଖନ୍, ହାଏ କରିଦିଅନ୍। ହଁ, ଯାଉ। ଆହୁରି ମୋର୍ ଯାକେ ବସର ଭେଲ ସରଗର ପରି କହିଲେ କିଛି
ଅତୃପ୍ତି ହେବନି।
ଅତୃପ୍ତି ହେବନି।
ହେବନି।
ମୋର ଭଉଣୀ, ଇଆଡ଼େ ଟିକେ ଆସ, ଦେଖିଦିଅ। ପାୟଲ।
ଭାତ ଆମର ରେଡି।
ବର୍ତ୍ତମାନ କଳାହାଣ୍ଡିଆ ଭାଷାରେ କହେସନ୍ ମୁସିକାର।
ଦେଖିପାରୁଥିବେ, ମ୍ୟାଡ଼ାମ ବାଢୁଛନ୍ ଇନେ ପାପଡ଼।
ତ ଦୋସ୍ତ, ବର୍ତ୍ତମାନ ସରିଗଲା ଆମ ରନ୍ଧା ବଢ଼ା। ଇଆଡ଼େ ଦେଖିପାରୁଥିବେ, ଏଇଟା ହଉଛି ଭାତ, ଚିକେନ, ଏଇଟା ଦେଶୀ ଚିକେନ ପିଓର। ଆଉ ଏଇଟା ନିକେ ସାଲାଡ ବନେଇଛୁ, ମାନେ ଖାଲି ଜିରବା ହଉ ଭଲ ଲାଗବା। ଆରୁ ଯେନ୍ ଦାଦା ଗୋଟେ ନେଇ ଖାଉନ୍, ତାଙ୍କ ଲାଗି ଏଇଟା ନିକେ ପନିର, ମଟର ପନିର। ତ ଫାଇନାଲି ଖାନା ରେଡି ପୁରା। ଦେଖିପାରୁଥିବେ, ପାପଡ଼ ଫାପଡ଼ ସବୁ ରେଡି। ତାପରେ ଖାଇଦେମା, ଚାଲ।
ଦାସ ଆଜ୍ଞା ଟଟି ସାରି ସାରି ଖାଉଛନ୍।
A few moments later.
ତ ଫାଇନାଲି ଖାନା ପିନା ସରିଲା ପରେ ଏଇଟା ଆମେ ଟିକେ ବୁଲବା ଲାଗି ଆସିଛୁ। ଦେଖିପାରୁଥିବେ କେତେ ମସ୍ତ ଭ୍ୟୁ ଅଛି। ଆଉ ଆପଣମାନକେ ଦେଖେଇ ଦଉଛେଁ ସେ ଭ୍ୟୁଟା। ଦେଖନ୍, ଏଟା ହଉଛେ ଡୋକରୀ ଚଞ୍ଚରା ଗୁଡ଼ହାଣ୍ଡି, ଯେନ୍ଟାକି ପୁରା ଆମର କଳାହାଣ୍ଡିର ଫେମସ୍ ପ୍ଲେସ୍। ଧର୍ମଗଡ଼ରୁ ବହୁତ ଦୂର ବି ନେଇ ନା, ବହୁତ ପାଖାପାଖି ଅଛି।
ତ ଦୋସ୍ତ, ଫାଇନାଲି ଏଇଟା ଆମର ଫଟୋ ସୁଟ୍ ଚାଲିছে। ଦେଖିପାରୁଥିବେ, 2025ର ଏଇଟା ଆମର ଗୋଟେ ସ୍ମୃତି ସମସ୍ତଙ୍କ ରହିଗଲା ଇନ। ତ ସମସ୍ତେ ବହୁତ ଖୁସି ଲାଗଲା ଯେ ଆମେ ମିଶିକରି ଗୋଟେ ପିକନିକଟା ଆଇଲୁ। 2-3 ବର୍ଷରୁ ଚାହୁଁଥିଲୁ, ବଟ୍ କରି ନାଇଁ ପାରୁଥାଇ। ତ ଇନ ସ୍ମୃତିଟା ଆମର ରହିଲା। ଆପଣମାନକେ କେନ୍ତା ଲାଗଲା ଆମର ଆଜି ପିକନିକ୍ ବ୍ଲଗଟା, ନିଶ୍ଚୟ କମେଣ୍ଟ କରି ଜଣେଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର, ଟାଟା।